ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନୂତନ ଭାବେ ନିର୍ମାଣ ହୋଇଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାକୁ ସ୍ଥାନୀୟ ଲୋକେ ମାଟି ପକାଇ ଅବରୋଧ କରିଦେଇଛନ୍ତି। କିଛି ଲୋକଙ୍କ ଜମିରେ ସରକାରୀ ରାସ୍ତା ନିର୍ମାଣ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଭଞ୍ଜନଗରଠାରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟାଳୟକୁ ରାସ୍ତା ନିର୍ମାଣ ହୋଇଛି। ତେବେ ଜମି ମାପଚୁପ ନକରି କିଛି ଲୋକଙ୍କ ଘରୋଇ ଜମିରେ ସରକାରୀ ରାସ୍ତା ନିର୍ମାଣ ହୋଇଥିବାରୁ ବିବାଦ ମୁଣ୍ଡ ଟେକିଥିଲା। ଏନେଇ ଜମି ମାଲିକମାନେ ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଏହାର ସମାଧାନ ହୋଇପାରିନାହିଁ। ଫଳରେ ଆଜି କ୍ଷତିଗ୍ରସ୍ତ ହୋଇଥିବା ଜମି ମାଲିକମାନେ ମାଟି ପକାଇ ଏ ରାସ୍ତାକୁ ଅବରୋଧ କରିଛନ୍ତି। ଏଭଳି ପରିସ୍ଥିତିରେ ସରକାରୀ ବାବୁମାନେ ନିଜର ଭୁଲକୁ ସୁଧାରି ସମସ୍ୟାର ସ୍ଥାୟୀ ସମାଧାନ କରିବେ ବୋଲି ଆଶା କରାଯାଉଛି।
ଆମ ଜାଗାରେ ସରକାରୀ ଜବରଦସ୍ତ ରୋଡ଼ ନେଇଗଲେ। ଆମେ ଯେତେବେଳେ ଜାଣିଲୁ ଆମ ଜାଗାରେ ଯାଇଛି, ସେତେବେଳେ ଆଇକି ରାସ୍ତା ଅବରୋଧ କଲୁ। ଆଉ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, କଲେକ୍ଟର ଆଉ R&B executive engineer ଆଉ ସମସ୍ତ RTO ସମସ୍ତଙ୍କୁ, IIT ସମସ୍ତଙ୍କୁ ଆମେ ଚିଠି 15 ଦିନ ହେଲା ଦେଲୁଣୁ। କିଏ ତା ଉପରେ ଆକ୍ସନ୍ ନେଉନାହାନ୍ତି। କହିଲେ ହଁ କରିବି କରିବି ବୋଲି କିଛି କରୁନାହାନ୍ତି। ତେଣୁକରି ବାଧ୍ୟ ହେଇକି ରାସ୍ତା ଆଜି ଅବରୋଧ କଲୁ। ଆଉ ଆମର ପରିବାରର ସମସ୍ତଙ୍କର ଜାଗାରେ ରାସ୍ତା ନେଇଯାଇଛନ୍ତି ଆମ ଅଜଣାରେ, ଆମକୁ ଡାକି ନାହାନ୍ତି କି କହିନାହାନ୍ତି। ଆମେ ଯେତେବେଳେ ଜାଣିଲୁ ଆମର ଜାଗାରେ ରୋଡ଼ ଯାଇଛି, ତାପରେ ଆମେ ରାସ୍ତା ଅବରୋଧ କଲୁ। ତେଣୁ ଆମେ ସବୁ ପ୍ରଶାସନକୁ ଅନୁରୋଧ କରୁଛୁ ବାରମ୍ବାର, ଆମ ଜାଗା ଆମକୁ ଛାଡ଼ିଦିଅ, ସରକାରୀ ଜାଗାରେ ତୁମେ ନିଅ। ସେପଟେ ସରକାରୀ ଜାଗା ଅଛି, ସରକାରୀ ଜାଗା ନ ନେଇକି ଆମ ପଟା ଲ୍ୟାଣ୍ଡରେ ତାଙ୍କେ ନେଇଯାଇଛନ୍ତି ରାସ୍ତା।
ହରକିଶୋର ସାହୁ, ପିତା ଭାସ୍କର ସାହୁ। ଆମର ଏଠି ଅବରୋଧ କରିବାର କାରଣ ହେଲା, ଆମର ଏଇ ଯେଉଁ RTO office ଆଉ ITI ସ୍କୁଲର ଯେଉଁ ରାସ୍ତା ନେଇଛନ୍ତି, ଆମ ଜାଗା ଉପରେ ନେଇଯାଇଛନ୍ତି। ତେଣୁ ଆମେ ପ୍ରଶାସନକୁ ଜଣେଇଲୁ, ଜଣେଇବା ସତ୍ତ୍ୱେ ବି ସେମାନେ କିଛି ଏହାର ପ୍ରତିକାର କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଏଇ ରାସ୍ତା ଅବରୋଧ କରି ସରକାରଙ୍କୁ, ପ୍ରଶାସନକୁ ଜଣାଉଛୁ ଯେ ଆମର ଏଇଥିପାଇଁ କିଛି ଏହାର ସଲ୍ୟୁସନ୍ କରାଯାଉ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।